ପାଇନି।
Everyone, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ହିଁ ଥିବେ। Happy Sunday. ଖାଅ ଡବଲ୍ ଅଣ୍ଡେ। ଆକ୍ଚୁଆଲି ଆମେ ଉଠିକି ଫ୍ରେଶ୍ ହେଇସାରିଲୁଣି। ମୁଁ ମୋ ପାଖରେ ଅଛି ଗଗନ। ଆମେ ଏବେ ବାହାରିକି ଯିବୁ, ଦେଖେଇବୁ ଆମେ ଆଜି
କ'ଣ କରୁଛୁ ଆଉ ସଣ୍ଡେଟା ଆମର କେମିତି ଯାଉଛି। ତ ଚାଲନ୍ତୁ, ଡେରି କରନ୍ତୁ ନାହିଁ, ଆମେ ଦେଖିବା ଆଜି ଆମେ ସବୁ କ'ଣ କ'ଣ କରୁଛୁ।
ମୁଁ ଏବେ ଆସିଗଲି ଠାକୁର ଘରକୁ। ଠାକୁର ଘର ତ ମେ ବି ଆପଣ ଦେଖିଥିବେ, ମୁଁ ବହୁତ ଭିଡ଼ିଓରେ ଅପଲୋଡ଼ କରିଥିବି। ମମି ତାର ପୂଜା କରିସାରିଥିଲା, ବଟ୍ ମୁଁ ଆସିଲି ଠାକୁରଙ୍କୁ ପ୍ରଣାମ କରିବା ପାଇଁ। ଦେଖିଲି କୃଷ୍ଣଜୀଙ୍କ ଚୂଳ ଗଳି ପଡ଼ିଥିଲା, ତ ତାକୁ ମୁଁ ସଜାଡ଼ି ଦେଲି। ସଜାଡ଼ି ସାରିଲା ପରେ ତାପରେ ମୁଁ ଟୀକା ଲଗେଇକି ମୁଁ ଚିଙ୍ଗଡ଼ି ଚିଙ୍ଗଡ଼ି ଚିଙ୍ଗେ ଚିଙ୍ଗଡ଼ି ଚିଙ୍ଗେ ଚିଙ୍ଗେ। ଏଠି ମମି ତାର ବସିକି ଚିଙ୍ଗୁ କରୁଛି, ଚଙ୍ଗୁ ମ୍ୟାଡ଼ାମ। ଏଠି ଆମର ଚିଙ୍ଗୁଡ଼ି ଖାଇବା ପାଇଁ ଠିଆ ହେଇଛନ୍ତି ନଙ୍ଗୁ ଚଙ୍ଗୁ। ବହୁତ ଭଲରେ ଥିବେ। ମୁଁ ଆକ୍ଚୁଆଲି ଆଜି ଗାଧେଇ ପାଧେଇକି ଫ୍ରେଶ୍ ହେଇଯାଇଛି। ଏଠି ହେଉଛି ମୋ ରୁମ୍ର ମୋ ଠାକୁର, ଇଏ ହେଉଛନ୍ତି କୃଷ୍ଣଜୀ, ଯାହାକି ମୁଁ ଏଇଟା ନୂଆ ଆଣିଥିଲି ଜନ୍ମାଷ୍ଟମୀରେ। ଉଫ୍, ଗରମ ତ ବହୁତ ହେଉଛି। ବର୍ଷା ଦିନ ହେଲେ ବି ଗରମ ହେଉଛି। ତ ଆମେ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। କହ୍ନେଇ ପରି ସଜେଇ ଦେବି। ମାଛ ଭଜା ଚାଲିଛି। ଏଇଟା ହେଉଛି ଚିଙ୍ଗୁଡ଼ି। କହ୍ନେଇ ପରେ ଆମେ ଏବେ ଖାଉଛୁ ଭାତ। ଖାଉନ୍ତୁ।
ଆଉ ଗୋଟେ ଚିଙ୍ଗୁଡ଼ି ଆଣି ଖାଇଛୁ, ଏଇଠି ଡାକେ, ଖାଇଦେବ ଡାକେ।
ଆଜ୍ଞା, I paneer ହେଉଛି। ମଛଲି ଆଣିକି ଆଇଲା ଆମ ଟୁଙ୍କୁ। ଭାତ ଖାଇବା ଏବେ ଟିକେ।
ଏଇଠିକା।
କୋଉମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ସାଙ୍ଗମାନେ, ମୁଁ ଟିକେ ପଖାଳ ବାଡ଼େଇ ଦେଇକି ଆସିକି ବସିଗଲି ରୋଷେଇ ଘରେ। ଆଜି ଆକ୍ଚୁଆଲି ମୋର କ'ଣ ପାଇଁ ଇଚ୍ଛା ହେଲା ଟିକେ ରୋଷେଇ କରିବା ପାଇଁ। ତାପରେ ମମି ଆଣିକି ମସଲା ଦେଇଦେଲା। ତାପରେ ମୁଁ ବସିଗଲି କଡ଼େଇ ପାଖରେ। କଡ଼େଇ ବସେଇ ପିଠା କାଡ଼ିଆ ମାରୁଛି, ମସଲା ଗୋଳଉଛି ଗୋଳଉଛି, ବସିକି ଟାଇମ୍ ପଳେଇଲା ବହୁତ ସମୟ। ତାପରେ ମମି ପଳେଇଲା ଭାତ ଗାଳି ଯେଉଁ ଛାଙ୍କିକି ଆଣିବା ପାଇଁ। ସେଇଟା ତ ମୁଁ ଦେଖେଇ ପାରିନି, ବଟ୍ ମୁଁ କାହିଁକିନା ରୋଷେଇ ଘରେ ଥିଲି ନା, ସେଥିପାଇଁ ଏଇଟା ହେଉଛି ଆଜି ମୋ ଦାୟିତ୍ୱ, ମୁଁ ନେଇଥିଲି। ତ ଫାଇନାଲି ଏବେ ଚିଙ୍ଗୁଡ଼ି ହେଇଗଲା। ଆପଣ ଦେଖିକି କୁହନ୍ତୁ କରିଟା କେମିତି ହେଇଥିବ। ଏ ଫିସ୍ କରିଟା କି ମାଣିକେ ମୁଁ ବନେଇଛି। ଆପଣ ଭାବନ୍ତୁନି ମମି ବନେଇଛି, ସେଇଟା ବି ମୁଁ ବନେଇଛି। ଦେଖନ୍ତୁ କେମିତି ବସିଛି। ଏଠି ଯେଉଁ ଏତେ ଲୋକ ଦେଖୁନାହାନ୍ତି କି, ଏଗୁলো ସବୁ ଆମ ନୀତିଦିନ ଘଟଣା। ଇଏ ହେଉଛନ୍ତି ମୋ ଭାଇ, ଆଉ ଇଏ ହେଉଛନ୍ତି ମୋ ଭାଉଜ, ଇଏ ହେଉଛନ୍ତି ତାଙ୍କର ଏକମାତ୍ର ଅଲି ଅଳିର ଝିଅ ଗୋଲୁ। ସିଏ ବହୁତ ବଡ଼ ବଦମାସି, ମୁଁ ତାକୁ କହିବି କେମିତି କହିପାରୁନି। ହାଇ। ଆସେ। ତ ସାଙ୍ଗମାନେ, ଫାଇନାଲି ମୁଁ ରୋଷେଇ ସାରିକି ପଳେଇ ଆସିଲି। ମୁଁ ତ ଖାଇଥିଲି ପଖାଳ, ତାପରେ ପଳେଇ ଆସିଲି ଶୋଇବା ପାଇଁ। ଇଏ ହେଉଛି ସବୁଠୁ ମୋ ବେଷ୍ଟ ଫ୍ରେଣ୍ଡ। ମୋତେ ଆକ୍ଚୁଆଲି ଟାୟାର୍ଡ଼ ଲାଗିଲାଣି। ମୁଁ କୋଉଦିନ ରୋଷେଇ କରେନି ସେମିତି, ଯେଉଁଦିନ ମନ ହେଇଥାଏ କରିଦିଏ, ବଟ୍ ସବୁବେଳେ କରେନି। ଆଉ ଆଜି କରିଦେଲି ଟିକେ ରୋଷେଇ, ତ ମୋତେ ଟିକେ ଟାୟାର୍ଡ଼ ଲାଗିଲାଣି। ମୁଁ କହିଲି ଯାଇ ଟିକେ ଶୋଇଯିବି, ତାପରେ ଯାଇକି ଯେଉଁ କଥା ଚାଲେ। ତାପରେ କାହିଁକି ଡୁଡୁଲ ଯାଇଛି ଗାଧେଇବ। ଚାଲ ଗାଧେଇବୁ, ଚାଲ। ଏଇଟା ହେଉଛି ମୋ କୁନି ଘର, ଏଇଠି ଆମେ ରହୁ। ଏଇଟା ଆକ୍ଚୁଆଲି ମୋର ଗୋଟେ ସାନ ଭାଇ ରୁମ୍, ଏଇଟା ଗୋଟେ ସାନ ଭାଇ ରୁମ୍, ଏଇଟା ହେଉଛି ମୋ ରୁମ୍, ଆଉ ଏଇଟା ହେଉଛି ମୋ ଡୁଡୁଲୁ। ମୋ ଡୁଡୁଲୁ ଏଇଠି ମୋ ପାଖରେ ଶୁଏ। ଆମେ ତାର ମୋର ସାଙ୍ଗ। ଉଡୁ ଉଡୁ, ଏଇଟା କୋତରା ହେଇଗଲାଣି। ଆଉ ତଳକୁ ଯାଇଥିଲେ ତଳକୁ ତଳ ସମସ୍ତଙ୍କ ରୁମ୍ ଦେଖେଇ ଦେଇଥାନ୍ତି, ବଟ୍ ଏବେ ତଳକୁ ମୁଁ ଯାଇନି, ପରେ ଦେଖେଇଦେବି।
ତାପରେ ସାଙ୍ଗ, 4ଟା ବେଳ ହେଇଗଲା, ମୁଁ ଟିକେ ବାହାରିଗଲି ଅଳତା ଲଗେଇବା ପାଇଁ, କାହିଁକିନା ଅଳତାଟା ମୋତେ ବହୁତ ଭଲ ଲାଗେ ଲଗେଇବା ପାଇଁ। ଆଉ ଏତେ ବଡ଼ ବଡ଼ ମୋର ନଖ ହେଇଯାଇଛି, ତ ମୁଁ ନଖ ଆଜି କାଟିଲିନି। ମୋତେ ଟିକେ ଇଚ୍ଛା ହେଲା ଭଲସେ ନେଲ୍ ପଲିସ୍ କରିକି ଅଳତା ଲଗେଇବା ପାଇଁ। ସେଥିପାଇଁ ଆଜି ମୁଁ ଅଳତା ଲଗେଇଦେଲି ମୋ ପାଦରେ। ଅଳତା ଦେଖିକି କୁହନ୍ତୁ କେମିତି ଲାଗୁଛି, କାହିଁକିନା ସମସ୍ତଙ୍କର ବହୁତ ଇଚ୍ଛା ଥାଏ ସବୁ ଝିଅମାନଙ୍କୁ ଅଳତା ଲଗେଇବା ପାଇଁ, ଆଉ ମୋତେ ବି ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଅଳତା ଲଗେଇଦିଏ। ଆଉ ଏବେ ଅଳତା କମ୍ପ୍ଲିଟ୍ ହେଇଗଲା, ଦେଖିକି କୁହନ୍ତୁ ଅଳତା କେମିତି ଲାଗୁଛି। ଦେନ୍ ଆସିଗଲି ମୁଁ ମୋ ମାଛମାନଙ୍କୁ। ଆକ୍ଚୁଆଲି ତାଙ୍କ ପାଣି ଆଜି ଚେଞ୍ଜ କରିନି, 2 ଦିନ ହେଇଗଲା ଚେଞ୍ଜ କରିନଥିଲି। ତ ସେଥିପାଇଁ ମୁଁ କହିଲି ତାଙ୍କୁ ବି ତାଙ୍କ ପାଣିଟା ଟିକେ ଚେଞ୍ଜ କରିଦିଏ। ସେଥିପାଇଁ ଆଣିକି ତାଙ୍କ ସାମାନ ଆଗେ ରଖିଦେଲି, ତାଙ୍କୁ ଖୋଇଦେଲି ଆରାମସେ, କାହିଁକିନା ସେମାନେ ଗୋଟେ ଛୋଟ ବାଉଲରେ ଅଛନ୍ତି। ବସିଛି ଆକ୍ଚୁଆଲି ଗୋଲୁ ମୋଲୁଙ୍କ ପାଖରେ। ହାଇ ଗୋଲୁ। ये तो ବହୁତ ବଦମାସ, ବହୁତ ହଇରାଣ କରେ ମୋତେ ଇଏ। ଆକ୍ଚୁଆଲି ମେନ୍ ହେଲା କରେଣ୍ଟ ନାହିଁ। କରେଣ୍ଟ ଥିଲା ଦେଖିଥାନ୍ତେ। ଚାରିଟା ଥିଲା, ବଟ୍ ଆଉ ଦୁଇଟା ମୋର ଗୋଟେ ଭାଇ ଝିଅ ତାକୁ ଶୁଖାଦେଲା, ଆଉ ଗୋଟେ କେମିତି ମରିଗଲା। ବଟ୍ ଆଉ ଏ ଦୁଇଟା ଅଛନ୍ତି, ୟା ସାଙ୍ଗ ଆଉ ତା ସାଙ୍ଗ ମରିଯାଇଛନ୍ତି। ବହୁତ ଦିନ ହେଇଗଲାଣି, ମେ ବି ମାସେ ପରେ ହେଇଗଲାଣି ଅଛନ୍ତି। ଠିକ୍ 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 ଠିକ୍। ଦେଖିବେ କେମିତି ଖାଇବା ପାଇଁ ସେମାନେ ପଳେଇ ଆସିବେ। ଖାଇବା ଦେଖିବେ ତ ଦୌଡ଼ିବେ। ଠିକ୍ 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 ଠିକ୍। ଆଗେ ଏଇ ମୋଟୁ ଆସିବ। ଦେଖିଲେ ସେ କେମିତି ଆଗେ ଆସିଲା, ତାପରେ ଚୁଇଁ ଆସିବ। ବୋଉର ମୁଣ୍ଡ ବିନ୍ଧୁଛି। ହାଏ କୁହ, ହାଏ। What's your name? क्या कर रहे हो बच्चे? क्या कर रहे हो? बोलो, क्या कर रहे हो? क्या कर रहे हो? क्यों दूं? नहीं दूंगी। बोलो, तुम्हारा नाम क्या है? चक्रा। हमारे चक्रा। ଆକ୍ଚୁଆଲି କରେଣ୍ଟ ହିଁ ନାହିଁ, ତ ସେଥିପାଇଁ ବୁଲୁଛି ଏମିତି। ଚାଲନ୍ତୁ ଆମ ଗାଁ ଦେଖିବେ। ମୁଁ ଛାତ ଉପରକୁ ଯିବି ତ ତାପରେ ଆମ ଗାଁ ଦେଖେଇଦେବି। ମେ ବି ସେ ଭିତରେ କରେଣ୍ଟ ପଳେଇ ଆସିଥିବ। ଉଫ୍, ଏଗୁଡ଼ା ସବୁ ମୋ ଫୁଲ ଗଛ। ୟାର କେୟାର ମୁଁ ଫୁଲ ଗଛ କହୁଛି, ବଟ୍ ୟା କେୟାର ମୁଁ ନେଉନି, ମମି ସବୁ ତାର ସବୁ ସଜା ଘାସ ଫାସ ସବୁ ଉପୁଡ଼ା ଉପୁଡ଼ି କରୁଛି। ଏଇଟା କି ଗଛ, ଯେଉଁମାନେ ଦେଖୁଥିବେ କମେଣ୍ଟରେ କହିବେ। ଆଉ ଏବେ ଏବେ ଫୁଲ ଫୁଟିବାକୁ ଯାଉଛି ଦୁଇଟା ଜାଗାରେ। ଏଇଟା କ'ଣ ପାଇଁ ଏମିତି ଶୁଖି ଶୁଖି ଯାଉଛି? ଏଇଠି ଆଉ ଗୋଟେ। क्या हुआ? कौन है? खा लो। ଆଉ ଏଇଠି ଆଉ ଗୋଟେ ବି ଫୁଲ, ଖା ଲୋ। ଫୁଲ ଫୁଟିଥିଲା, ମୁଁ ସେଦିନ ତାକୁ ନେଇଯାଇଥିଲି। କେଉଁଠି ଗୋଟେ ଫୁଟିଥିଲା ମନେ ପଡ଼ୁନି। ଏଇଠି, ଏଇଠି, ଏଇଠି। ଏଠି ଦୁଇଟା ଏଲୋଭେରା ଗଛ, ତାକୁ ମୁଁ ଲଗେଇ ଦେଇଥିଲି ସେଇଠୁ ଆଣିକି। ତାର ବହୁତ ସାରା ଛୋଟ ଛୋଟ ହେଇଛି। ଏଇଟା ଗୋଟେ ଫୁଲ ଗଛ। କିନ୍ତୁ ମୁଁ ପାଦରେ ଅଳତା ଲଗେଇ ଦେଇଥିଲି। ମୁଁ ଆଜି ଖାଲି ପାଦରେ ବୁଲୁଛି ଛାତ ଉପରେ ଆସିକି। ଏଇଟା ହେଉଛି ଆମ ଗାଁ, ଏଇଟା ହେଉଛି ଆମ ଗାଁ।
ଚାଲନ୍ତୁ ଏବେ ତଳକୁ ଯିବା, ଦେନ୍ ଦେଖିବା କରେଣ୍ଟ ଆସିଗଲାଣି। ତ ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ଦେଖିଲା ବେଳକୁ ଏଠି ଗୋଲୁ ମୋଲୁ ଖେଳୁଛନ୍ତି। ଦେଖନ୍ତୁ କେମିତି ଛୋଟ ପିଲାଙ୍କ ଭଳି ଖେଳୁଛନ୍ତି ଭାଇ ଭଉଣୀ।
ଏଇଟା ହେଉଛି ମୋ ଜ୍ୱାଇଁ ଜ୍ୱାଇଁଙ୍କର ସୁଇଟ୍ ହୋମ୍।
ଆଉ ତ ମୁଁ ଯାଉଛି, ତାଙ୍କର ସେମାନେ ଖେଳୁଥାନ୍ତୁ, ମୋର ଆହୁରି କାମ ଅଛି, କାହିଁକିନା ସନ୍ଧ୍ୟା ହେଇଗଲାଣି, ମମି ଆମେ ସନ୍ଧ୍ୟା ଦେବ। ତ ମୁଁ ଚାଲି ଟିକେ ରୁମ୍ ଝାଡ଼ୁ କରିଦେବି, ତାପରେ ଯାଇକି ମମିକୁ, ସେ ଶଙ୍ଖ ଫୁକି ଶିଖିନି ଆକ୍ଚୁଆଲି, ତାକୁ ଆସେନି, ତ ସେଥିପାଇଁ ମୋତେ ହିଁ ହେଲ୍ପ କରିବାକୁ ପଡ଼ିବ। ତ ମୁଁ ଯାଉଛି ଝାଡ଼ୁ କରିକି ତାକୁ ଶଙ୍ଖ ଫୁଙ୍କାରେ ଟିକେ ହେଲ୍ପ କରିଦେବି, ଶଙ୍ଖ ଫୁଙ୍କିଦେବି। ତାପରେ ଠାକୁରଙ୍କୁ ପ୍ରଣାମ କରିସାରିଲା ପରେ ଆପଣଙ୍କୁ ମୁଁ ଦେଖେଇବି।
ହଉଛି ଧୂପ ଷ୍ଟାଣ୍ଡ ଆଣିଦେବି କି?
ମମି ଏବେ ନେଇକି ଯାଉଛି ତଳ ଘରକୁ, ଚଉରାରେ ଆଉ ଠାକୁର ରୋଷେଇ ଘରେ ଦେବ। ଦେଖନ୍ତୁ, ଏଇଟା ହେଉଛି ଆମ ତଳ ଘର। ମୁଁ ଏଇଟା ଆପଣଙ୍କୁ ଫୁଲ୍ ଦେଖେଇ ପାରୁନି, ବଟ୍ ଆଉ କେବେ ଦେଖେଇଦେବି। ବାସ୍ ଏତିକି ଦେଖିଥାନ୍ତେ। ଏଇଟା ଆମ ଛୋଟ ଘର। ଆପଣମାନେ ସମସ୍ତଙ୍କୁ ମୋ ଛୋଟ ଘରକୁ welcome. ଆଉ ଆପଣମାନେ ଭିଡ଼ିଓ ଦେଖିଥିବାରୁ thank you ଦିଲସେ, ଆଉ ଏମିତି ସପୋର୍ଟ କରୁଥାନ୍ତୁ। ରହିଲି, ଟାଟା, ବାଏ, ନମସ୍କାର।